ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନେଇ ଆସିଛି ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ କ'ଣ କରିବା ନା ଗୋଟେ ଚୁଡ଼ିଦାର ଆମେ ଗୋଟେ ଫାର୍ମା କଟିଂ କରିବା। ଅଲରେଡ଼ି ମୁଁ ଗୋଟେ ପେପର୍ ନେଇ ଆସିଛି। ତ ଗୋଟେ ମୁଁ ପେପର୍ ଉପରେ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି ଯେ କେମିତି ଆମେ ଚୁଡ଼ିଦାରର ମାପ ନେଇକି ଆମେ ଯେଉଁ କପଡ଼ା ଉପରେ ଆମେ ମାପ ନେବା, ତ କେମିତି ନେବା। ତ ସେଇଟା ମୁଁ ଗୋଟେ କ'ଣ କରିଛି, ଅଲରେଡ଼ି ମୁଁ ଚୁଡ଼ିଦାର ଭିଡ଼ିଓ ଗୋଟେ ପକାଇ ସାରିଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ, ଜଣେ ସିଷ୍ଟର ମୋତେ କହିଥିଲେ ଯେ ଦିଦି, ମୋତେ ଗୋଟେ ପେପର୍ ଉପରେ ବୁଝାନ୍ତୁ, ବୁଝିବା ପାଇଁ ସେ ଇଣ୍ଟରେଷ୍ଟେଡ଼ ଥିଲେ। ତ ସେଥିପାଇଁ ମୁଁ ଗୋଟେ ପେପର୍ ନେଇ ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପେପର୍ ଅଛି। ତ ୟାକୁ ଆମେ କ'ଣ କରିବା, ମୁଁ ଟୁ ଫୋଲ୍ଡରେ କରୁଛି। ନହେଲେ ଆପଣ ଯେତେବେଳେ କପଡ଼ା ଉପରେ ମାପ ନେବେ, ତ କ'ଣ କରିବେ ନା ଫୋର୍ ଫୋଲ୍ଡ, ମାନେ ଚାରି ଭାଗ କରିବେ। ଦେଖନ୍ତୁ, ଏଇଟା ଏମିତି ଚାରି ଭାଗ କଲେ ବହୁତ ଛୋଟ ହେଇଯାଉଛି। ସେଥିପାଇଁ ମୁଁ କ'ଣ କରୁଛି, ଯେହେତୁ ମୁଁ ପେପର୍ ଉପରେ ବୁଝାଉଛି, ତ ସେଥିପାଇଁ ମୁଁ କ'ଣ କରିଛି ନା ଗୋଟେ ଟୁ ଫୋଲ୍ଡ କରିଛି। ତ ଆପଣମାନେ ଯେତେବେଳେ ଗୋଟେ କପଡ଼ାରେ କଟିଂ କରିବେ, ତ ସେତେବେଳେ ଆପଣ କ'ଣ କରିବେ ନା ଏମିତି କପଡ଼ାକୁ ଚାରି ଭାଗ କରିବେ। ଚାରି ଭାଗ କରିଲା ପରେ ଜଏଣ୍ଟ ପଟଟି ଦେଖନ୍ତୁ, ଏଇଠି ଧର ଆମେ ଏଇଟା ଚାରି ଭାଗ କରିଦେଲେ, ଏଇଠି ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ଗୋଟେ, ଦୁଇଟା, ଏଇଟା ତିନିଟା, ଚାରିଟା, ଚାରି ଭାଗ ହେଇଗଲା। ତ ଜଏଣ୍ଟ ପଟଟା ସବୁବେଳେ ନିଜ ପଟକୁ ରଖିବେ, ଖୋଲା ପଟଟା ଆର ସାଇଡ଼କୁ ରଖିଥିବେ। ତ ଜଏଣ୍ଟ ପଟଟା ସବୁବେଳେ ଏଇଠି ହିଁ ରଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟୁ ଫୋଲ୍ଡ, ଫୋର୍ ଫୋଲ୍ଡ କରିନେଉଛି, ମାନେ ଚାରି ଭାଗ କରି ନେଇଛି। ତ ଚାରି ଭାଗ କରିକି ମୁଁ ଆପଣମାନଙ୍କୁ ଗୋଟେ ଚୁଡ଼ିଦାରରେ ବୁଝାଉଛି କେମିତି ଆମେ ୟା ଦେହରେ ଚୁଡ଼ିଦାର କରିବା। ପ୍ରଥମେ ଆମେ କ'ଣ କରିବା, ଲମ୍ବ ନେବେ। ଲମ୍ବ କେଉଁଟା ନା ଯେଉଁଟା ଆମର ଡ୍ରେସ୍ର ଲମ୍ବ, ଯେଉଁ ଆମର କାନ୍ଧ ପାଖରୁ ଯେଉଁଟାକି ଆଣ୍ଠୁ ତଳକୁ ନେବେ କି ଆଣ୍ଠୁ ଉପରକୁ ନେବେ, ସେଇ ଅନୁସାରେ ମାପ ନେବେ। କାରଣ ମୁଁ ତ ପେପରରେ ବୁଝାଉଛି, ତ ସେଥିପାଇଁ ମୁଁ ଗୋଟେ ଅନୁମାନିଆ ମାପ ନେଉଛି। କିନ୍ତୁ ମୁଁ ଯେଉଁଟା କହୁଛି ସେଇଟା ଆପଣ ଭଲସେ ଶୁଣନ୍ତୁ ଯେ ଡ୍ରେସ୍ର ଲମ୍ବ ନେବେ। ଆପଣ ଡ୍ରେସ୍ର କାନ୍ଧ ପାଖରୁ ଆଣ୍ଠୁ ତଳକୁ ଯେଉଁ ଆମ ମେଜରମେଣ୍ଟ ଟେପ୍ ପକାଇବେ, ତ ଯେତିକି ଆପଣ ଲମ୍ବ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ କ'ଣ କରିବେ ନା ଲମ୍ବଟା ନେବେ। ଧର ଆମର ଏଇଠୁ ଏଇଟା ହେଲା ଆମର କାନ୍ଧ, ଏଇଟା ଜାଣିପାରୁଥିବେ, ଏଇଟା ହେଲା ଆମର କାନ୍ଧ। ଦେଖନ୍ତୁ, ଜଏଣ୍ଟ ପଟ ମୁଁ ମୋ ପଟେ ରଖିଛି, ଖୋଲା ପଟଟା ଆରପଟ ସାଇଡ଼କୁ ରଖିଛି। ଆପଣ କପଡ଼ାରେ ବି ଯେତେବେଳେ କଟିଂ କରିବେ, ସେତେବେଳେ ଜଏଣ୍ଟ ପଟ ନିଜ ପଟକୁ ରଖିବେ ଆଉ ଖୋଲା ପଟଟା ଆରପଟ ସାଇଡ଼କୁ ରଖିବେ। ଆଉ ଏଇଟା ଏଇ ଯେଉଁ ଆମର ଫ୍ରଣ୍ଟ ଏଇଠି ଦେଖିପାରୁଥିବେ, ଏଇଟାକୁ ଆପଣ କ'ଣ କରିବେ ନା ଏଇଟାକୁ କାନ୍ଧ ବୋଲି ଭାବିବେ। ତ ଏ ତଳକୁ ହେଲା ଆମର ଲମ୍ବ। ତ ଆପଣ ଲମ୍ବ ଯେତିକି ବି ନେବେ, ଧର ମୁଁ ଏଠି ଜଷ୍ଟ ଗୋଟେ ଏଠି ମାର୍କ କରିଦେଉଛି। ଧର ମୁଁ ଲମ୍ବ ଏତିକି ରଖିଲି, ଆପଣ ଯେତେ ବି ରଖିଥାନ୍ତୁ। ଧର ଏଇଠୁ ଆମର ଲମ୍ବ ହେଉଛି କେତେ ନା 30। ଧର ମୁଁ 30 କି 32 କି ମୁଁ ରଖିବି, ଧର 38, 40 ପର୍ଯ୍ୟନ୍ତ ଆସେ ଆମର ଲମ୍ବ। ଆପଣ ଲମ୍ବ ମୁଁ ଧର ରଖିଲି 35 କି 36 କି 38, ଏମିତି ଯାହା ବି ହଉ, ମୁଁ ଗୋଟେ ଲମ୍ବ ନେଲି। ତ ମୁଁ ଏଇଠୁ ଏମିତି ଲମ୍ବଟା ନେଲି, ଏଇଠି ଗୋଟେ ମାର୍କ କରିଲି। ତ ମାର୍କ କଲା ପରେ ଆପଣ କ'ଣ କରିବେ ନା ଏମିତି ଲମ୍ବଟା ନେଲେ, ଯେଉଁଠି ହେଲା ସେଇଠି ଲମ୍ବ ନେଲେ। ନେଲା ପରେ ତାକୁ ଆପଣ କ'ଣ କରିବେ ନା ଗୋଟେ ସିଧା ଗାର ପକାଇ ନେବେ। ତ ସିଧା ଗାର ଏଠି ପକାଇ ନେଲା ପରେ ଏଇଟା କ'ଣ ଆମର ଏତିକି ଲମ୍ବ ହେଇଗଲା, ଡ୍ରେସ୍ର ଲମ୍ବ। ତାପରେ ଦେଖନ୍ତୁ, କାନ୍ଧର ମାପ ନେବେ। ତ କାନ୍ଧର ମାପ, ଆପଣଙ୍କ କାନ୍ଧ, ଆପଣ ଫ୍ୟାଟ୍ ଅଛନ୍ତି କି ସ୍ଲିମ୍ ଅଛନ୍ତି, ତ ସେଇ ଅନୁସାରେ ଆପଣ ଆପଣଙ୍କ କାନ୍ଧର ମାପ ନେବେ। ତ ଦେଖନ୍ତୁ, ଆମର କାନ୍ଧର ମାପ ଧର 6 ଇଞ୍ଚ ନେଲେ କି 5.5 ଇଞ୍ଚ ନେଲେ, ଯାହା ବି ନେଲେ, ଧର ଆମର ଏଇଠି ହେଲା କାନ୍ଧର ମାପ। ଯେତେ ଇଞ୍ଚ ଆପଣ ନେଇଥିବେ କାନ୍ଧର ମାପ, ତ ଆପଣଙ୍କ ମାପର କାନ୍ଧର ମାପ ଅନୁସାରେ ଆପଣ ନେବେ। ଧର ଏଇଠି ହେଲା, ମୁଁ ଏଇଠି ଗୋଟେ ମାର୍କ କଲି। ତ ଏଇଠି ଆମେ କ'ଣ କରିବା ଏବେ? କାନ୍ଧର ମାପ ହେଇଗଲା। ତାପରେ ଆପଣ କ'ଣ କରିବେ? ଆର୍ମ ହୋଲ୍ ନେବେ। ତ ଆର୍ମ ହୋଲ୍ ଆମର ଅଲରେଡ଼ି କେତେ ରଖିବେ ନା 6.5 ଇଞ୍ଚ। ତ ଏଇଠି 6.5 ଇଞ୍ଚ ନେବେ। ତ ଏଇଠୁ ଇଞ୍ଚି ଟେପ୍ ପକାଇବେ। ଯେଉଁଠି ଆପଣ କାନ୍ଧର ମାପ ନେଇଥିବେ, ସେ କାନ୍ଧର ମାପ କତରୁ ଇଞ୍ଚି ଟେପ୍, ମାନେ ମେଜରମେଣ୍ଟ ଟେପ୍ଟା ଏଇଠୁ ରଖିବେ। ପୁରା ରଖିକି କ'ଣ କରିବେ, ଯେଉଁଠି ଆପଣଙ୍କର 6.5 ହେବ, ଧର ଏଇଠି ହେଲା ଆପଣଙ୍କର 6.5, ସେଇଠୁ କ'ଣ କରିବେ, ଗୋଟେ ମାର୍କ କରିନେବେ। ତାପରେ କ'ଣ କରିବେ ନା ଗୋଟେ ଏମିତି ଗାର ମାରିନେବେ। ତ ଗାର ଏଇଠି ମାରି ନେଇ ସାରିଲା ପରେ ଆପଣ କ'ଣ କରିବେ ନା ଛାତିର ମାପ ନେବେ। ଆପଣ ଚେଷ୍ଟ କେତେ ଅଛି? ଯଦି ଆପଣଙ୍କର ଛାତି ଅଛି 32 କି କିମ୍ବା 34, 38, ଆପଣଙ୍କ ମାନେ ବଡି ଅନୁସାରେ ଆପଣ ମାପ ନେବେ। ଯେତିକି ବି ଆପଣଙ୍କ ବଡ଼ିର ମାପ ଥିବ, ତ ଚାରି ଭାଗରୁ ଗୋଟେ ଭାଗ।
ଆପଣ ନେବେ। ଧର ଆମର ଆସିଲା 34 ଇଞ୍ଚ, ତ 34 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଲା କେତେ ଆମର ନା 9 ଇଞ୍ଚ। ଧର ଆମର ଏଇଠି ହେଲା, ମୁଁ ଗୋଟେ ଜଷ୍ଟ ଅନୁମାନରେ କହୁଛି, ଏଇଟା ହେଲା ଆମର 9 ଇଞ୍ଚ। ତ ଏଇଠି କ'ଣ କରିବେ ନା ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆପଣ କ'ଣ କରିବେ ନା ଏମିତି ଟାଣି ନେବେ। ତ ଏମିତି ମାର୍କ କରିଦେଲା ପରେ ଆପଣ କ'ଣ କରିବେ ନା ଯେତିକି ଆମର ଛାତିର ମାପ ନେଇଥିବେ, ଯେତିକି ଆମର ଛାତିର ମାପ ନେଇଥିବେ, ତ ସେଇଠୁ କ'ଣ କରିବେ ନା 1.5 ଇଞ୍ଚ, 1.5 ଇଞ୍ଚ ନିଅନ୍ତୁ କିମ୍ବା 2 ଇଞ୍ଚ ନିଅନ୍ତୁ, ଯାହା ବି ନିଅନ୍ତୁ, ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ ନେବେ। ଧର ଏଇଠି ଆମର 2 ଇଞ୍ଚ ନେଲେ, ଏଇଠି 2 ଇଞ୍ଚ ରହିଲା। ତ ଏଇଠି କ'ଣ କରିବେ ନା ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ଆମର ରହିଲା, ତ ତାକୁ ବି ଏମିତି ଯୋଡ଼ି ନେବେ। ଏମିତି ଯୋଡ଼ି ନେଇ ସାରିଲା ପରେ ଏଇଠି ଆପଣ କ'ଣ କରିବେ ନା ଆର୍ମ ହୋଲ୍ର ସେପ୍ ଦେଇନେବେ। ଆର୍ମ ହୋଲ୍ର ସେପ୍ କେମିତି ଦେବେ ନା ଏଇଠୁ କ'ଣ କରିବେ ନା 1 ଇଞ୍ଚରେ ଏଇଠି ମେଜରମେଣ୍ଟ ଟେପ୍ ରଖିବେ। ତ ଏଇଠୁ କ'ଣ କରିବେ ନା 1 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ମାର୍କ କରିନେବେ। ଏଇଠି ହେଲା ଆମର 1 ଇଞ୍ଚ, ତାକୁ କ'ଣ କରିବେ ନା ଏମିତି ମାର୍କ କରିବେ। ଏମିତି ମାର୍କ କରିକି ଆଣିକି କ'ଣ କରିବେ ନା ଏଇ ଗାରକୁ ପୁରା ଛୁଇଁବେ। ଏମିତି ଛୁଇଁଲା ପରେ ଏକ ସୁତକୁ ହିଁ 2 ସୁତ ତଳକୁ ଡାଉନ୍ କରିଦେବେ, ଏମିତି ତଳକୁ ଡାଉନ୍ କରିଦେବେ। ତ ଡାଉନ୍ କରିସାରିଲା ପରେ ତ ଏଇଠି ତ ଆମର ଆର୍ମ ହୋଲ୍ ଏଇଠି ଲମ୍ବ ଆଉ ଏଇଠି ଆମର କାନ୍ଧ ବାହାରି ପଡ଼ିଲା। ତାପରେ ଆପଣ କ'ଣ କରିବେ, ତ ହିପ୍ର ମାପ ନେବେ। ତ ହିପ୍ର ମାପ କେମିତି ନେବେ ନା ଏଇଠୁ କ'ଣ କରିବେ ନା ଇଞ୍ଚି ଟେପ୍ ରଖିବେ। ତ ଏଇଠି ତଳକୁ ହେଲା ଆପଣଙ୍କର ଯେତେବେଳେ ବଡ଼ିରେ ଯେତେବେଳେ ଆପଣ ମାପ ନେଇଥିବେ, ତ ସେତେବେଳେ କ'ଣ କରିବେ ଆପଣ ନା ହିପ୍ର ମାପ କାନ୍ଧରୁ ଆପଣ ଯେଉଁଠି ଅଣ୍ଟା, ତ ଅଣ୍ଟା ପର୍ଯ୍ୟନ୍ତ ଆମେ ସେତେବେଳେ ଆପଣ କ'ଣ କରିବେ ନା ଇଞ୍ଚି ଟେପ୍ ପକାଇବେ। ତ ଆପଣଙ୍କର ଦେଖିବେ କେତେ ଇଞ୍ଚ ହେଉଛି। ତ ଯେତିକି ଇଞ୍ଚ ଆପଣଙ୍କର ହେଉଥିବ ତ ସେଇ ଅନୁସାରେ ପକାଇବେ। ତ ଆପଣଙ୍କର ଧର ହେଲା 10-12 ଇଞ୍ଚ ହେଲା କି 16 ଇଞ୍ଚ ଏମିତି ଆସିଲା, 15-16 ଇଞ୍ଚ, ତ ଆପଣ କ'ଣ କରିବେ ନା ଏଇଠି ଗୋଟେ ମାର୍କ କରିନେବେ। ତ ସେଇଠୁ ମାର୍କ କରିନେଲା ପରେ ଆପଣ କ'ଣ କରିବେ ନା ସେଇଠୁ ଆପଣ କ'ଣ କରିବେ ନା ସେଇ ସାଇଜ୍ରେ ତ ସେଇ ଏମିତି ଏଠି ଇଏ କଲା ପରେ ଏମିତି ଗୋଟେ ଗାର ମାରିନେବେ। ତ ଏଇଠୁ ହିଁ ଆପଣ ମେଜରମେଣ୍ଟ ପକାଇବ। ହିପ୍ର ମାପ ଯେତିକି ଅଛି, ହିପ୍ର ମାପ ଆସିଯାଏ 32 ଏମିତି ପଳେଇ ଆସେ, 30 କି 32 ଏମିତି ଚାଲି ଆସେ, 35 ପର୍ଯ୍ୟନ୍ତ। ଧର ବି ମୁଁ 32 ନେଇଯାଇଛି କି ଧର ଏଇଠି ହେଲା ଆପଣଙ୍କର ହିପ୍ର ମାପ। ତ ଏଇଠି ଆପଣ କ'ଣ କଲେ ନା ଏଇଠୁ ଏମିତି ତାକୁ ପଏଣ୍ଟଟାକୁ ଯୋଡ଼ି ନେଲେ। ତାପରେ ଯୋଡ଼ି ନେଲା ପରେ ଆପଣ କ'ଣ କରିବେ ନା ତଳକୁ ଆସିବେ। ଯେଉଁ ଆମେ ଏଠି ଲମ୍ବ ନେଇଥିଲେ, ତ ଲମ୍ବ ଆପଣଙ୍କର ଯେତିକି ରଖିଥିଲେ ଡ୍ରେସ୍ର ଲମ୍ବ, ତ ସେଇ ଅନୁସାରେ ଆପଣ ହିପ୍ର ମାପ ଯେତିକି ରଖିବେ, ତ ଯେଉଁ ଆମର ଲମ୍ବ ଏଠି ନେଇଥିଲେ ତ ତାର ମାପ ବି ଆପଣ ସେତିକି ରଖିବେ। ଏଠି ନେଲେ ଆପଣ 32, ତ ଏଠି ବି ସେମିତି ନେବେ 32, ଅଧିକ ନେବେ ନାହିଁ, ହେଲା। ତାପରେ ଆପଣ କ'ଣ କରିବେ ନା ଏଇ ପଏଣ୍ଟକୁ ଏଇ ପଏଣ୍ଟ, ତାପରେ ଏଇ ପଏଣ୍ଟ, ଏଇ ତିନିଟା ପଏଣ୍ଟ ଆପଣ କ'ଣ କରିବେ ନା ଯୋଡ଼ି ନେବେ। ତାପରେ ଯୋଡ଼ି ନେଲା ପରେ ଆପଣ କ'ଣ କରିବେ, ଏଠି ଯେମିତି 2 ଇଞ୍ଚ ନେଇଥିଲେ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ, ଏଠି ବି ସେମିତି 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ, ଏଠି ବି ସେମିତି 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। ଦେଖନ୍ତୁ ହେଇଗଲା। ତ ଏଠି ଆମର ତ କାମ ସରିଗଲା। ତ ୟା ପରେ ଆମେ କ'ଣ କରିବା ନା କାନ୍ଧ ପାଖକୁ ଆସିବା। ତ ଏଇଠି ଆମର ଯେତିକି ଆମେ 6 ଇଞ୍ଚ ନେଇଥିଲେ, ତ ତାର ଆମେ କାନ୍ଧ ଆମେ କେତେ କରିବା ନା ଆପଣ ନେବେ, ବେଶୀ ନେବେ ନାହିଁ। ଆପଣ କେତିକି ଓସାର ଯଦି ରଖିବେ ତାହେଲେ 3 ଇଞ୍ଚ ନେଲେ ଚଳିବ। ଯଦି ଆପଣ ମିଡ଼ିୟମରେ ରଖିବାକୁ ଚାହିଁବେ ତାହେଲେ ଆପଣ 2.5 ଇଞ୍ଚ ହିଁ ନେବେ। ତ 2.5 ଇଞ୍ଚ ଧର ଆମର ଏଇଠି ହେଲା, ଏଇଠି ହେଲା ଆମର 2.5 ଇଞ୍ଚ, ଏଇଠି 2.5 ଇଞ୍ଚ, ଏଇଠି ହେଲା ଆମର 2.5 ଇଞ୍ଚ। ତ 2.5 ଇଞ୍ଚକୁ ଆପଣ କ'ଣ କରିବେ ନା ଆମର ଏଇଠି ଆମର ତ ମାର୍କ ହେଲା 2.5 ଇଞ୍ଚରେ, ତ ତଳକୁ ଆପଣ ସୋଲ୍ଡର ଆମର କେତେ ତଳକୁ ରଖିବେ ଆମର ଯେଉଁଟାକି ନେକ୍ଟା, ତ ନେକ୍ଟା ଆପଣ କେତିକି ରଖିବେ, 6 ଇଞ୍ଚ ରଖନ୍ତୁ, 7 ଇଞ୍ଚ ରଖନ୍ତୁ, ଯେତେ ବି ରଖିବେ, ତ ସେଇ ଅନୁସାରେ ଏଇଠି କ'ଣ କରିବେ ନା ଗୋଟେ ମାର୍କ କରିଦେବେ। ଏଠି ଗୋଟେ ମାର୍କ ହେଇଗଲା। ତ ଏଇଠି ଗୋଟେ ମାର୍କ ହେଇଗଲା ପରେ ତ ଆପଣ ଏଇଠି କ'ଣ କରିବେ, ଏଇଠି ଦେଖିପାରୁଥିବେ ଏଇଠି ଗୋଟେ ଆମର କୋଣ ଚାଲି ଆସିଲା। ତ ଏଇଠୁ ଆପଣ କ'ଣ କରିବେ ନା ଏକୁ ବି ସେମିତି ସେପ୍ କରିନେବେ। ତ ଏଠି ସେମିତି 1 ଇଞ୍ଚରେ ଗୋଟେ ମାର୍କ କରିନେବେ। ଆପଣ କ'ଣ କରିବେ ନା ବେକ ଯେତେବେଳେ ଆପଣ ନେକ୍ଟା ଷ୍ଟାଇଲିଶ କରିବେ କି ଡିଜାଇନ୍ କରିବେ ସେଇ ଅନୁସାରେ ଇଏ କରିବେ।
ତ ଆପଣ ଯେତେବେଳେ କ'ଣ କରିବେ ନା, ୟାକୁ ଯେତେବେଳେ ଚୁଡ଼ିଦାର କଟିଂ କରିବେ, ତ ଏଇ ପ୍ରଥମେ ଆପଣ କ'ଣ କରିବେ ନା ଏଟାକୁ ବାହାର କରିନେବେ। କ'ଣ କରିବେ ନା, ଆଗେ ପ୍ରଥମେ କଟିଂ କରିକି ବାହାର କରିନେବେ, ତାପରେ ବେକ ଯାଇକି ମାପ ନେବେ, କଟିଂ କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ ଜଣାଇ ଦେଉଛି ଯେ ଏଇଟା ହେଲା ଆମର କାନ୍ଧ। ତ ଏଇଟା ହେଲା ଆମର ଚେଷ୍ଟର ମାପ। ଏଇଟା ହେଲା ଆମର ହିପ୍ର ମାପ। ଏଇଟା ହେଲା ଆମର ଲମ୍ବ। ଆଉ ଏଇଟା ହେଲା ଆମର ସିଲେଇ ପାଇଁ କେତେ 2 ଇଞ୍ଚ ଏକ୍ସଟ୍ରା। ଏଇଟା ଆମର ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ଯାଇଛି। ଆଉ ଏଇଟା ହେଲା ଆମର ଆର୍ମ ହୋଲ୍, ଆର୍ମ ହୋଲ୍ ଏଇଟା। ତ ଏଇଠି ଆସିଲା ଆମର ନେକ୍। ଏଇଟା ହେଲା ଆମର ନେକ୍। ଏଇଟା ଆପଣମାନେ ଭଲସେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଟିଂ କରିବା ପାଇଁ କଇଁଚି ଅଲରେଡ଼ି ନେଇ ଆସିଛି। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ ଆମେ କଟିଂ କରିନେବା। ଦେଖନ୍ତୁ, କଟିଂ ଆମର ହେଇଗଲା। ଯେଉଁ ଆମର 200 ତଳକୁ ଡାଉନ୍ ହେଇଥିଲା ଆମର କାଖ ପାଖରେ, ତ ସେଇଠି କ'ଣ କରିବେ ନା ତାକୁ ଡାଉନରୁ ହିଁ ଆପଣ କଟିଂ କରିବେ। ଦେଖନ୍ତୁ, ଅଲରେଡ଼ି ଆମର ଏଇଟା ଡ୍ରେସ୍ ଆମର ଏଇଟା କଟିଂ ହେଇଗଲା। ତ ୟା ପରେ ଆପଣ କ'ଣ କରିବେ ନା ତାକୁ ଖୋଲି ନେବେ। ଦେଖନ୍ତୁ, ତାପରେ ଏଇଠି କ'ଣ କରିବେ ନା ମଝିରୁ କଟିଂ କରିନେବେ। ଦେଖନ୍ତୁ, ଏଇଠି ଆମର ଦୁଇଟା ପାର୍ଟ ହେଇଗଲା। ତ ଏଇଠି କ'ଣ କରିବେ ଆପଣ ନା ଏଇଟା ଗୋଟେ ପାର୍ଟ ହେଇଗଲା, ତ ଏଇଠି ଗୋଟେ ପାର୍ଟ ହେଇଗଲା। ତ ୟାକୁ କ'ଣ ଗୋଟେ ଆମର ବ୍ୟାକ୍ ପାର୍ଟ ରହିବ ଆଉ ଗୋଟେ ଆମର ଫ୍ରଣ୍ଟ ପାର୍ଟ ରହିବ। ତ ଏଇଟା ଦେଖନ୍ତୁ, ଏଇଟା ଆମେ ଫ୍ରଣ୍ଟ ପାର୍ଟ କରିନେବା। ତ ଫ୍ରଣ୍ଟ ପାର୍ଟ ଆମେ କ'ଣ କରିବା ନା ଗୋଟେ ଡିଜାଇନ୍ କରିବା। ଧର ଆମର ନେକ୍ଟା ଗୋଟେ ଡିଜାଇନ୍ କରିବା, ଗୋଟେ ଟିକେ ଷ୍ଟାଇଲ୍ କରିକି ଆମେ ନେକ୍ଟା କରିବା। ତ ଷ୍ଟାଇଲ୍ କରିକି ଆମେ କରିବା ହେଲେ ତ ଏଇଠୁ କ'ଣ କରିବେ ନା ଯେମିତି ସେପ୍ ଆଣିବା କଥା ସେମିତି ଆଣିବେ। ଏମିତି ଦେଖନ୍ତୁ, ଏଇ ଗୋଟେ ଡିଜାଇନ୍ ଆମର ହେଲା। ତ ଏଇଠି ଆମେ ତାକୁ କ'ଣ କରିବା, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟେ ଡିଜାଇନ୍ ଆମର ଏଇଟା ଗୋଟେ ବାହାରି ଆସିଲା। ତ ଏଇଟା ଆମର ଥିଲା ଯେ ବ୍ୟାକ୍ ପାର୍ଟ। ତ ଏଇ ବ୍ୟାକ୍ ପାର୍ଟଟାକୁ ଆପଣ କ'ଣ କରିବେ ନା ଏଥିରେ ତ ଆମର କିଛି ମାର୍କ ହେଇନି, ତ ୟାକୁ କ'ଣ କରିବେ ନା ଏଇଟାକୁ ଆମେ କ'ଣ କରିବେ, ଏଇଟା ଆମର ଭଲସେ ଏଇଟାକୁ ଲକ୍ଷ୍ୟ ରଖିଥିବେ ଯେ ବ୍ୟାକ୍ ପାର୍ଟ ଆମର ଫ୍ରଣ୍ଟ ପାର୍ଟ ଆମର ଯେଉଁ ନେକ୍ଟା କଟିଂ ହୁଏ ଆମର ଟିକେ ଛୋଟ କଟିଂ ହୁଏ, ଆଉ ବ୍ୟାକ୍ ପାର୍ଟଟା ଆମର ଟିକେ ପିଠିଟା ଟିକେ ଅଧିକ ଗଭୀର ହୋଇଥାଏ, ଡିପ୍ ହୁଏ। ତ ସେଥିପାଇଁ ଆପଣ କ'ଣ କରିବେ ନା ଆଉ ଥରେ ମାର୍କ କରିବେ। କେତେ ନା ଏଇଠୁ ଆମର ପୁଣି ଥରେ ଏଇଠି 2.5 ଇଞ୍ଚରେ ଏଇଠି ଗୋଟେ ମାର୍କ କଲେ। 2.5 ଇଞ୍ଚରେ ମାର୍କ କରିଲା ପରେ ଆପଣ କେତିକି ପିଠି ରଖିବେ, ତ କେତେ ଡିପ୍ ରଖିବେ, ତ ସେଇ ଅନୁସାରେ ଆପଣ କ'ଣ କରିବେ ନା ଆପଣ ଯେତିକି ବି ଚାହିଁବେ ସେଇ ଅନୁସାରେ। ଏଇ ଧର ଆପଣ ଏତିକି ଏଇଠି ଗୋଟେ ମୁଁ ମାପ ନେଲି, ତ ଏଇଠି ଆପଣଙ୍କର ଯେତେ ବି ହେଇଥାଉ ନା କାହିଁକି, ତ ଏଇଠି ଗୋଟେ ମାର୍କ କରିବେ। ତ ଏଇଠୁ ମାର୍କ କରିଲା ପରେ ଆପଣ କ'ଣ କରିବେ ନା ଏମିତି ଗୋଟେ ଗାର ମାରିଦେବେ। ମାରିଦେଲା ପରେ ତ ଏଇଠି ଆପଣ ଯେତିକି 2.5 ଇଞ୍ଚ ନେଇଛନ୍ତି, ତ ସେଇ 2.5 ଇଞ୍ଚରେ ଏଇଠି ଗୋଟେ କ'ଣ କରିବେ ନା ମାର୍କ କରିଦେଲେ। ମାର୍କ ହେଲା।
ଆପଣ ଦେଖିପାରୁଥିବେ। ତ ଏଇଠୁ ଆପଣ କ'ଣ କରିବେ ନା ସେଭ୍ କରିବେ। ତ ସେମିତି ଆପଣ ଡିଜାଇନ୍ କରିବେ କି କ'ଣ, ଆପଣ ରାଉଣ୍ଡ କରିବେ କି ଭି କରିବେ, ଆପଣ ସେଇ ଅନୁସାରେ କ'ଣ କରିବେ ନା, ଧର ମୁଁ ଏଇଠି ଗୋଟେ କରୁଛି, ଭି ବେକ କରୁଛି। ତ ଭି ବେକ କରିବାକୁ ହେଲେ ଆପଣ କ'ଣ କରିବେ ନା ଏମିତି ଏମିତି ଆପଣ କରିଦେବେ। ତ ଏମିତି କରିସାରିଲା ପରେ ଆପଣ କ'ଣ କରିବେ, ଆଉ ତ ଆମର ସବୁକିଛି ଠିକ୍ଠାକ୍ ଅଛି। ତ ଏଇଠି ଆପଣ କ'ଣ କରିବେ ନା ଜଷ୍ଟ ଖାଲି ଏମିତି କଟିଂ କରିବେ। ଦେଖନ୍ତୁ, ଏଇଠି ଆମର ଭି ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆମର କ'ଣ କରିବେ ନା ଏଇଠି ତ କାନ୍ଧ, ଏଇଠି କାନ୍ଧ ଆମର ସିଲେଇ ବସିଯିବ, ଏଇଠୁ ଆମର ଫିତା ଆସିବ, ଏଇଠି ଡୋରି ବନ୍ଧା ହେଇଯିବ, ବାସ୍। ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଭି ହେଇଗଲା, ଇଏ ହେଇଗଲା, କେତେ ସୁନ୍ଦର ଆମର କାନ୍ଧ ବି ସମାନ ଆସିଲା। ତ ଏମିତି ଟାଇପ୍ରେ ହିଁ ଆପଣ କ'ଣ କରିବେ ନା ଚୁଡ଼ିଦାରର ମାପ ନେଇକି ହିଁ ଆପଣ ଚୁଡ଼ିଦାର କଟିଂ କରିବେ। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ପ୍ୟାଣ୍ଟର ଏମିତି ଗୋଟେ ନେଇ ଆସିବି ଫାର୍ମା କଟିଂ, ଆପଣଙ୍କୁ ଇଜି ହେବ ବୁଝିବା ପାଇଁ ଆଉ କଟିଂ କରିବା ପାଇଁ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.